ସିଂହାସନ କାହାର ପ୍ରାରମ୍ଭିକ ଟ୍ରେଣ୍ଡ ଆସି ସାରିଛି ଏବଂ ମୁଁ ଆପଣଙ୍କ ସାମ୍ନାରେ ଲାଟେଷ୍ଟ ଅପଡେଟ୍ କ'ଣ ଅର୍ଗସ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ପାଞ୍ଚ ରାଜ୍ୟରେ କାହାର ସ୍ଥିତି କ'ଣ। ଆପଣ ଯେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମୁଁ ତାକୁ ବଡ଼ ସ୍କ୍ରିନ୍ରେ ଆଣିବା ପାଇଁ ଚାହିଁବି ଯେ ପଶ୍ଚିମବଙ୍ଗ, ବେଙ୍ଗଲ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ବିଜେପି ଯେଉଁ କଥା କହୁଥିଲା ଯେ ଅଙ୍ଗ କଳିଙ୍ଗ ପରେ ବଙ୍ଗ ଏବଂ ବଙ୍ଗ ଦଖଲ ଅଭିମୁଖେ ବିଜେପି, ଏ ଟ୍ରେଣ୍ଡରୁ ବର୍ତ୍ତମାନ ସୁଦ୍ଧା ଏଇଆ ଆଭାସ ମିଳୁଛି। କାରଣ 164 ସିଟ୍ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ସ୍କ୍ରିନ୍ରେ ଦେଖନ୍ତୁ, ପଶ୍ଚିମବଙ୍ଗରେ ବିଜେପି 164 ସିଟ୍ରେ ଆଗୁଆ, ତୃଣମୂଳ କଂଗ୍ରେସ 124 ସିଟ୍ରେ ଆଗୁଆ ଅଛି, କଂଗ୍ରେସ ପାଞ୍ଚଟି ସିଟ୍ରେ ଆଗୁଆ ଅଛି। ଯଦି ଆସାମ କଥା କହିବା ତାହେଲେ ବିଜେପି 87 ଆସନରେ ଆଗୁଆ ଅଛି, ଯେତେବେଳେ କି କଂଗ୍ରେସ 27 ଏବଂ ଏଆଇଡିୟୁଏଫ୍ ଗୋଟିଏ ଆସନରେ ଆଗୁଆ ଅଛି। କେରଳମ କଥା କହିବା, ଏଲଡିଏଫ୍ 34, ୟୁଡିଏଫ୍ 100 ସିଟ୍ରେ, ବିଜେପି 3 ସିଟ୍ରେ ଆଗୁଆ ଅଛି। ପୁଡୁଚେରୀରେ ବିଜେପି +23, କଂଗ୍ରେସ +5 ସିଟ୍ରେ ଆଗୁଆ ଅଛି। କିନ୍ତୁ ତାମିଲନାଡୁରେ ଯେଉଁ ରେଜଲ୍ଟ ଆସୁଛି, ଯେଉଁ ଟ୍ରେଣ୍ଡ ଆସୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ଟିଭିକେ ବିଜୟ, ଯିଏ ତାମିଲ ସୁପରଷ୍ଟାର, ତାଙ୍କ ଦଳ ଟିଭିକେ 81 ସିଟ୍ରେ ଆଗୁଆ ଅଛି, ଯେତେବେଳେ କି ଡିଏମ୍କେ 48, ଏଆଇଏଡିଏମ୍କେ 65 ସିଟ୍ରେ ଆଗୁଆ ଅଛି। ଟିଭିକେ ବିଜୟଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଯେ ବିଜୟଙ୍କ ପାର୍ଟି ଟିଭିକେ କେମିତି ପ୍ରଦର୍ଶନ କରୁଛି। ଏକ୍ଜିଟ୍ ପୋଲ୍ ବି ଏତେ ଆକଳନ ଦେଇନଥିଲା ଯେଉଁ ଏକ୍ଜାକ୍ଟ ପୋଲ୍ରେ ଯେଉଁ ତଥ୍ୟ ଆସୁଛି। ଅବଶ୍ୟ ଇଏ ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ, 81 ସିଟ୍ରେ ଆଗୁଆ ଅଛି। କିନ୍ତୁ ବେଙ୍ଗଲ କଥା ସମସ୍ତଙ୍କ ନଜରରେ। ବେଙ୍ଗଲ ବର୍ତ୍ତମାନ ସୁଦ୍ଧା 164 ସିଟ୍ରେ ଆଗୁଆ ଅଛି ବିଜେପି, ଟିଏମ୍ସି 124, କଂଗ୍ରେସ 5 ସିଟ୍ରେ ଆଗୁଆ ଅଛି। ଏବଂ ଆପଣ ଦେଖୁଛନ୍ତି ଗୌରବ ଗୋଗୋଇ ଆସାମରୁ ପଛୁଆ ଚାଲୁଛନ୍ତି ଜୋରହାଟ ଆସନରୁ। ଏବଂ ଇଏ ବର୍ତ୍ତମାନର ଚିତ୍ର, ଇଏ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି। ଯେଉଁ କଥା ଆମେ କହୁଛୁ ଯେ ବର୍ତ୍ତମାନ ସୁଦ୍ଧା ବେଙ୍ଗଲ ଉପରେ ସମସ୍ତଙ୍କ ନଜର, ବିଜେପି 164, ଟିଏମ୍ସି 124 ଏବଂ କଂଗ୍ରେସ ପାଞ୍ଚଟି ସିଟ୍ରେ ଆଗୁଆ ଅଛି। ଏବଂ ଯେଉଁ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି ଏବଂ ବିଜେପି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଏବଂ ଗ୍ରାସରୁଟ୍ରେ ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲା, ବୋଧହୁଏ ଇଏ ତାର ରେଜଲ୍ଟ ହେଇପାରେ। ଯେଉଁକୁ ମୁଦ୍ଦା ଯାହା କରାଯାଉଥିଲା, ଅନୁପ୍ରବେଶ କଥା କୁହନ୍ତୁ, ଜାତୀୟ ସୁରକ୍ଷା କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଏବଂ ବୁଥ୍ ସ୍ତରରେ ସେମାନେ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତି, ବୋଧହୁଏ ସେଇଟାର ରେଜଲ୍ଟ ଦେଖିବାକୁ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଭୂପେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ ଏବଂ ଓଡ଼ିଶାର ଅନେକ ସାଂସଦ, ବିଧାୟକ ଏବଂ ନେତାମାନେ ବି ଯାଇକି ପଶ୍ଚିମବଙ୍ଗରେ ରଣନୀତି ପ୍ରସ୍ତୁତ ଠାରୁ ଆରମ୍ଭ କରିକି କ୍ୟାମ୍ପେନିଂର ବି ମଙ୍ଗ ଧରିଥିଲେ। ପ୍ରସଙ୍ଗ ଡିବେଟ୍କୁ ଆଗକୁ ବଢ଼ାଇବା। ଆମ ସହିତ ଆପଣ ଯେମିତି ଉପସ୍ଥିତ ଅଛନ୍ତି ଡକ୍ଟର ଆର୍ ଏନ୍ ବେହେରା, ସାଂସଦ ବିଜେପିର, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ଏବଂ ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ୍, ଆପଣ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଆର୍ ଏନ୍ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଶୁଭେନ୍ଦୁ ଅଧିକାରୀ କହୁଥିଲେ ଯେ ହିନ୍ଦୁ ଭୋଟ କନସୋଲିଡେଟ୍ କଲା ଏବଂ ମୁସଲିମ ଭୋଟ ଟିଏମସି ପକ୍ଷକୁ ଯାଇଥିଲେ ବି, କିନ୍ତୁ ଏତେ ସଂଖ୍ୟାରେ ହିନ୍ଦୁ ଭୋଟ ଆସୁଛି ଯେଉଁଟାକି ବିଜେପିକୁ ଆଗୁଆ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ବୁଥ୍ ଲେବୁଲରେ ଯେଉଁ ମ୍ୟାନେଜମେଣ୍ଟ ଥିଲା, ଇଭିନ୍ ଆପଣ ବି ସେଠି ଥିଲେ, ବହୁତ ଦିନ ଧରିକି ଥିଲେ, ଇଏ ଯେଉଁ ଟ୍ରେଣ୍ଡ ଯେଉଁ ଦେଖାଉଛି, ୟାର ଶ୍ରେୟ କ'ଣ, ୟାର ପ୍ରକୃତରେ ରିଜନଟା କ'ଣ?
ଦେଖନ୍ତୁ, 3 ମାସ ମଧ୍ୟ ମୁଁ ରହିଛି, ଗ୍ରାସ ରୁଟ୍ ଲେଭେଲ ଲୋକଙ୍କ ପାଖକୁ ଯାଇଛି। ଏଠି ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯାହା ମୋଦିଜୀ କହିଥିଲେ ଯେ ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ତାଙ୍କୁ ସ୍ୱାଧୀନତା ଦେବୁ। ଏଇଟା ଭାରତୀୟ ଜନତା ପାର୍ଟି ଲଢ଼େଇ ନଥିଲା, ଏଇଟା ସମଗ୍ର ଭାରତର ଲଢ଼େଇ ଥିଲା, ଭାରତର ସିକ୍ୟୁରିଟି ପାଇଁ ଲଢ଼େଇ ଥିଲା ଏବଂ ଏ ଲଢ଼େଇ ଥିଲା ପଶ୍ଚିମବଙ୍ଗକୁ ସ୍ୱାଧୀନତା ଦେବା, ଦ୍ୱିତୀୟ ସ୍ୱାଧୀନତା ଦେବା ପାଇଁ। କାରଣ ମମତା ବାନାର୍ଜୀଙ୍କ ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ସନ୍ତ୍ରାସ, ଦାଦାଗିରି, ଗୁଣ୍ଡାଗିରି ଏଇଗୁଡ଼ା କରିକି ପୁରା ଧ୍ୱଂସ କରିଦେଇଛି। ତାର ଇକୋନୋମି ଧ୍ୱଂସ କରିଛି, ତାର ସୋସିଆଲ ଜଷ୍ଟିସ୍ ସବୁ ଧ୍ୱଂସ କରିଛି ଏବଂ ହିନ୍ଦୁ ପୋଲାରାଇଜେସନ୍ ଏଠି ହେଇଛି। ଯାହା କହିଲେ ହିନ୍ଦୁ ପୋଲାରାଇଜେସନ୍, ସେଇଟା ହେଉଛି ଏକ ନମ୍ବର ଫ୍ୟାକ୍ଟର। ହିନ୍ଦୁମାନେ, ସନାତନୀମାନେ ଦେଖିଲେ ଏ ଆମକୁ ବଞ୍ଚିବାକୁ ହେଲେ ଭାରତୀୟ ଜନତା ପାର୍ଟି ଆମକୁ ବଞ୍ଚେଇବ। କାରଣ ଯେତେବେଳେ ତୁଷ୍ଟୀକରଣ ରାଜନୀତି ଟିଏମସି କରୁଛି, ତାକୁ ପୁଣି ସପୋର୍ଟ କରିବା କଥା କଂଗ୍ରେସ। ତେଣୁ କିଛି ମାତ୍ରା ସେଠି ଅପୋଜ କରିକି ରାହୁଲ ଗାନ୍ଧୀ ଯେଉଁଟା ଏକ୍ସପ୍ରେସ୍ କରିଛନ୍ତି ଯେ ମମତା ବାନାର୍ଜୀ ପାଇଁ ଆଜି ବିଜେପି ଜିତିବାକୁ ଯାଉଛି। ତେଣୁ ଏଇ ଯେଉଁ ତୁଷ୍ଟୀକରଣ ରାଜନୀତି ତୃଣମୂଳ କଂଗ୍ରେସ କରିଛି, ସେମାନଙ୍କ ପାଇଁ ପବ୍ଲିକ ମିଟିଂରେ ଇନସାଲ୍ଲା ଏବଂ ସାୟନୀ ଯେଉଁ ଘୋଷ ତାଙ୍କର ସାଂସଦ କହୁଛନ୍ତି ଯେ ମୋରା ଦିଲ ମେ କାବା, ଏଇ ଯେଉଁ ଭାଷଣ ମାରୁଛନ୍ତି, ପୁରା କମ୍ପ୍ଲିଟଲି ହିନ୍ଦୁମାନଙ୍କୁ, ସନାତନୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ତାଙ୍କୁ ଧମକ ଦେଉଛନ୍ତି। ତାର ରିଆକ୍ସନ୍ ଆଜି ସମଗ୍ର ବେଙ୍ଗଲରେ ସନାତନୀ ଏବଂ ସମଗ୍ର ବେଙ୍ଗଲରେ ହିନ୍ଦୁ କମ୍ୟୁନିଟି ସବୁ ଏକାଠି ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମାତ୍ରାରେ ଜିତିବାକୁ ଯାଉଛି ପଶ୍ଚିମବଙ୍ଗ। ଆଉ ସେଠି
କିନ୍ତୁ ଡକ୍ଟର ବେହେରା, ଯେଉଁ ଅଭିଯୋଗ ହେଉଛି ଯେ ଆପଣମାନେ ଇଲେକ୍ସନ କମିଶନକୁ ୟୁଜ୍ କଲେ, ଏସ୍ଆଇଆର୍ରେ ଆପଣମାନେ ଏମିତି
ସେଇଟା
21 ଲକ୍ଷ 91 ଲକ୍ଷ ଭୋଟ କାଟିଛନ୍ତି।
ଏସ୍ଆଇଆର୍ କଲେ ଯେ 91 ଲକ୍ଷ ଭୋଟର କଟିଗଲେ ଏବଂ ମ୍ୟାକ୍ସିମମ୍ ଯେଉଁ ଭୋଟଟା ଟିଏମସିକୁ ଯାଉଥିଲା ତାକୁ ଆପଣମାନେ କାଟିଦେଲେ, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର, ଏ ଅଭିଯୋଗ ହେଉଛି।
ହଁ, ସେଇ ଅଭିଯୋଗ ମୁଁ କାଉଣ୍ଟର କରୁଛି। ଭୋଟ ବାଂଲାଦେଶୀ ଦେବେ? ଭୋଟ ଯିଏ ମରିଯାଇଛି ସେ ଦେବେ?
ମାନେ 91 ଲକ୍ଷ ବାଂଲାଦେଶୀ ରହୁଛନ୍ତି ୱେଷ୍ଟବେଙ୍ଗଲରେ, ତାହେଲେ ତାଙ୍କୁ ଡିପୋର୍ଟ କରିବାର କ'ଣ ପଦକ୍ଷେପ ନିଆଗଲାଣି ଏପର୍ଯ୍ୟନ୍ତ?
ଯେଉଁମାନେ 91 ଲକ୍ଷ ବାଂଲାଦେଶୀ, ତାପରେ ସେମାନେ ଅଛନ୍ତି ହିନ୍ଦୁ ଯିଏ ମରିଯାଇଛି, ସେ ସବୁ ଭୋଟ ରିଗିଂ କରିକି ମାରୁଥିଲେ।
ନାଇଁ ସାର୍, ଯଦି ଏତେ ବାଂଲାଦେଶୀ ରହୁଛନ୍ତି ୱେଷ୍ଟବେଙ୍ଗଲରେ, ତାହେଲେ ତାଙ୍କୁ ଡିପୋର୍ଟ କରିବାର ନିହାତି ଆବଶ୍ୟକତା ଅଛି।
ଆପଣ ଦେଖ,
91 ଲକ୍ଷରୁ ଯଦି ଏତେ ଲୋକ ଯଦି ବାଂଲାଦେଶୀ ରହିଗଲେ।
ରିପୋର୍ଟ ବର୍ତ୍ତମାନ କହିଛନ୍ତି ଫେରେଇବୁ ବୋଲି, ମାନନୀୟ ଗୃହମନ୍ତ୍ରୀ କହିଛନ୍ତି ଫେରେଇବୁ ବୋଲି। ଫେନ୍ସିଂ ମଧ୍ୟ କରିଦେଉନଥିଲେ ଇଣ୍ଟେନ୍ସନାଲି। ମମତା ବାନାର୍ଜୀ ସରକାର, ମାନେ ଭାରତ ସରକାର ଚାହୁଁଛନ୍ତି ଫେନ୍ସିଂ କରିବା ପାଇଁ ଇଣ୍ଡିଆ ବାଂଲାଦେଶ, ତାକୁ ବି କରିଦେଉନଥିଲେ। କାରଣ ଏଇ ଯେଉଁ ଘୁଷପେଟିଆ ବାଂଲାଦେଶୀ ଆସିଲେ ତାଙ୍କର ଲାଭ ହେଉଛି, ସେଇଟା ଭୋଟ ବ୍ୟାଙ୍କ। ଯିଏ ମରିଗଲେ ତାଙ୍କ ଭୋଟ ରିଗିଂ କରିବେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଇଭିଏମ୍ରେ ଷ୍ଟିକର ମାରି ଦେଇଛନ୍ତି, କେହି ଭୋଟ ଦେଇପାରିବେନି, ଏଇଭଳିଆ ଯେଉଁ ଗୋଟେ କାମ ହେଉଛି ସେଠି। ଗଣତନ୍ତ୍ରର କଥା କହୁଛନ୍ତି, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆଜି ମାନେ ଇଲେକ୍ସନ କମିଶନ ଲାଗିଛି, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଆରପିଏଫ୍ ଲାଗିଛି ଏବଂ ଆର୍ମ ପୋଲିସ ଯେଉଁଟା କହୁଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ, ବର୍ଡର ଜଗିବା କଥା। କିନ୍ତୁ ଏଇ ଗୋଟେ ମାନେ ଆଣ୍ଟି ନ୍ୟାସନାଲ ପାର୍ଟି ମୁଁ କହିବି, ସେଟା କହିଲେ ବି ଅତ୍ୟୁକ୍ତି ହେବନି। ଟିଏମସିକୁ ମୁକ୍ତ ଦେବା ପାଇଁ ପଶ୍ଚିମବଙ୍ଗକୁ ସେ ବର୍ଡର ସିକ୍ୟୁରିଟି ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି।
ଜୟଶ୍ରୀ ମ୍ୟାଡ଼ାମ, ରିଆକ୍ଟ କରନ୍ତୁ। ଜୟଶ୍ରୀ ମ୍ୟାଡ଼ାମ, ବଡ଼ କଥା ହେଉଛି ଯେ କଂଗ୍ରେସ ବିରୋଧୀମାନେ ଏକାଠି ଲଢ଼ି ପାରୁନାହାନ୍ତି।
ଦେଖନ୍ତୁ, ଯୋଉଭଳି ଭାବରେ ଶୁଣ, ନାଇଁ, ଦେଖନ୍ତୁ, ବିରୋଧୀ ମାନେ ଯୋଉ ଘୁଷପେଟିଆ ଗୋଟେ ୱାର୍ଡଟା ବାର ବାର ୟୁଜ ହଉଛି, ଶବ୍ଦର ମର୍ଯ୍ୟାଦା ପ୍ରଥମେ ରଖିବା ଉଚିତ। ପ୍ରଥମେ ସେଇ ଶବ୍ଦ ହିନ୍ଦୁ ମୁସଲମାନ ବିଭାଜନକାରୀ ନୀତିକୁ ନେଇକି ଏମାନେ ଏକ୍ଜିଷ୍ଟ ହିଁ କରନ୍ତିନି, ଏମାନଙ୍କର ଅସ୍ତିତ୍ୱ ନାହିଁ। ଶବ୍ଦ ମର୍ଯ୍ୟାଦା ଭୁଲି ଯାଆନ୍ତି। ଆରେ ଭାଇ, ଘୁଷପେଟିଆ କଥା ଯଦି କହୁଛ, ଦେଶର ଗୃହ ମନ୍ତ୍ରାଳୟ କରୁଛି କଣ? କଣ କରୁଛି? ତମେ ଏସ୍ଆଇଆର ନାଁରେ 91 ଲକ୍ଷ ପାଖାପାଖି ଭୋଟ କାଟିଦେବେ।
ଗୃହ ମନ୍ତ୍ରାଳୟ ଏକା କାମ ନୁହଁ, ଲୋକାଲ ଗଭର୍ଣ୍ଣମେଣ୍ଟ ବି କାମ ଅଛି।
ଗୋଟେ ମିନିଟ, କେନ୍ଦ୍ର ଅଧୀନରେ ରହିଛି।
ଲୋକାଲ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ଲୋକାଲ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି। କେନ୍ଦ୍ର ଯିଏ ଘୁଷପେଟିଆ ବର୍ଡର
ଆପଣ କଣ କରୁଛନ୍ତି? ତାମାନେ ଆପଣଙ୍କଠୁ ଭାରି ପଡୁଛି କେନ୍ଦ୍ର ସରକାର, ଏ କେନ୍ଦ୍ର ସରକାରଠୁ ଅଧିକା ଭାରି ପଡୁଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ନା, ଇଏ କରେଇ ଦଉନି, ଜମି ଦଉନି। ଆମେ ତ ବର୍ଡର କରିବୁ, ବର୍ଡରର ଫେନ୍ସିଂ ଜମି ଦଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ
State government ଆପଣଙ୍କଠୁ ଅଧିକା ଭାରି ପଡୁଛି।
ଜୟଶ୍ରୀ
ଜମି ଦଉନି,
ନାଇଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାମାନେ ଆପଣଙ୍କଠୁ ଭାରି
ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ,
ସେ
ପଡୁଛି, ଭାରି
ଆପଣଙ୍କ ଦଳର ଜୟଶ୍ରୀ ମ୍ୟାଡ଼ାମ,
ଜମି ଦଉନି ଷ୍ଟେଟ।
ପଡୁଛି। ଆପଣ କେନ୍ଦ୍ର ଅଧୀନରେ ରହିଛି ସୁରକ୍ଷା ବାହିନୀ, କିଛି କରିପାରୁନି।
ଆସିବା ଆସିବା, ମୁଁ ଆପଣ ଯେଉଁ ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ଦଳର ପ୍ରଦର୍ଶନ ମ୍ୟାଡ଼ାମ, ଆପଣ
ଘୁଷପେଟିଆ ଘୁଷପେଟିଆ ଗୋଟେ ଚଲେଇଛନ୍ତି।
ଦେଶ ବିରୋଧୀ କାମ କରନି, ଦେଶ ପାଇଁ କାମ।
ଦେଶ ବିରୋଧୀ କାମ କିଏ କରୁଛି? କିଏ କରୁଛି?
ଟିଏମସି ସରକାର, ଟିଏମସି ସରକାର, ଟିଏମସି ସରକାର, ତାକୁ
କିଏ କରୁଛି? ଆପଣ ଘୁଷପେଟିଆକୁ ଛାଡିକି, ହିନ୍ଦୁ
ମ୍ୟାଡ଼ାମ, ଆପଣ
ସପୋର୍ଟ ଦଉଛି କଂଗ୍ରେସ,
ମୁସଲିମ କି ଛାଡିକି ଗୋଟେ ପଦ
ମ୍ୟାଡ଼ାମ, କଂଗ୍ରେସ ମାନେ
କଂଗ୍ରେସ ସପୋର୍ଟ ଦଉଛି,
କହିଲେ, ବିଭାଜନକାରୀ ନୀତିକୁ ଛାଡିକି ଆପଣ ପଦେ
ମ୍ୟାଡ଼ାମ, ଓକେ ମ୍ୟାଡ଼ାମ, ଟିକେ ଟିକେ ଲିସେନ୍ ଲିସେନ୍
କଂଗ୍ରେସ
କହିଲେ
ମ୍ୟାଡ଼ାମ, ଟିକେ ଟିକେ ସାର୍,
ସପୋର୍ଟ ଦଉଛି ଟିଏମସି।
କହିପାରିବେନି।
ଟିକେ ଟିକେ ମ୍ୟାଡ଼ାମ, ଟିକେ। ମାନେ ଆପଣମାନେ ଟିଏମସି କଂଗ୍ରେସ ଅଲଗା ଲଢୁଛନ୍ତି, କିନ୍ତୁ ଆପଣ ବୋଧେ କଂଗ୍ରେସ ବୋଧେ ଟିଏମସିକୁ ସମର୍ଥନ କରୁଛି ସେଠି। ରାହୁଲ ଗାନ୍ଧୀ ତ ବିଶେଷ ଯାଇନାହାନ୍ତି
ଟିଏମସି
ନା, ସେ ସମର୍ଥନ କରୁନାହାନ୍ତି।
ସେଠିକି। ମାନେ ଆପଣ ବୋଧେ ଏକାଠି ଲଢୁଛନ୍ତି ନା ଅଲଗା କ'ଣ, ମୁଁ ଜାଣିପାରୁନି।
ଯୋଉ ଦେଶ ବିଭାଜନ ଯିଏ କରିବେ,
ଆମେ ସମର୍ଥନ କରୁଛୁ, ଆମେ
ହଁ,
ହିନ୍ଦୁ ମୁସଲମାନ ହେଇକି ଅଲଗା
ସମର୍ଥନ କରୁଛୁ।
ତାହେଲେ ଏକାଠି
କଣ୍ଟ୍ରି ଯିଏ କରିବେ, ତାକୁ
ବିଜେପିର
ଲଢ଼ିଲେନି?
କଂଗ୍ରେସ ସମର୍ଥନ କର।
ଅହଂଭାବ ଭାଙ୍ଗିବା ଦରକାର।
ନାଇଁ, ଆପଣ ଏକାଠି ଲଢ଼ିଲେନି, ଆପଣ ତ ଏକାଠି ଲଢ଼ିଲେନି।
ବିଜେପିର ଅହଂଭାବ ଭାଙ୍ଗିବା।
ଆପଣ ଆପ୍ ସହିତ ଏକାଠି ଲଢୁନାହାନ୍ତି, ଆପଣ ଟିଏମସି ସହିତ ଏକାଠି ଲଢୁନାହାନ୍ତି।
ସମସ୍ତଙ୍କର ରଣନୀତି ରହିଛି, ସମସ୍ତଙ୍କର ରଣନୀତି ରହିଛି, କିଏ କାହାକୁ ନେଇ ମେଣ୍ଟ କରିବ, କିଏ ଏକାକୀ ନିର୍ବାଚନ ଲଢିବ। ଏଇଟା ପାର୍ଟିର ନିଜର ନିଜସ୍ୱ ରଣନୀତି। ଏଠି କଥା ହେଇଛି ବିଜେପିର ଅହଂଭାବ ଭାଙ୍ଗିବା ଦରକାର। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ।
ଗଣତନ୍ତ୍ରର ହତ୍ୟା କରୁଛି କଂଗ୍ରେସ।
ଏବେ ଶୁଭେନ୍ଦୁ ଅଧିକାରୀ ଏବେ ବି ଭାଇ କହୁଥିଲେ ଆମେ 50 ବର୍ଷ ଶାସନରେ ରହିବୁ। ତମେ 50 ବର୍ଷ ଶାସନରେ ରହିବ, ତମକୁ କିଏ କହିଲା? କୋଉଠୁ ଆଣୁଛ ଏଇ ଟାଇମ ଲିମିଟ ତମେ?
ତ ଆପଣ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ମ୍ୟାଡ଼ାମ?
ଗଣତନ୍ତ୍ର ବ୍ୟବସ୍ଥାରେ, ଗଣତନ୍ତ୍ରରେ ପରିବର୍ତ୍ତନ, ଲୋକଙ୍କ ମୁଡ କେତେବେଳେ ପରିବର୍ତ୍ତନ ହବ?
ଆପଣମାନେ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି? ହଁ,
ତା ମାନେ ତମେ ଚାପି ଚୁପି ଗଣତନ୍ତ୍ରକୁ ସାମ୍ବିଧାନିକ ଜାଲିଆତି କରି ଜିତୁଛ। କହୁଛ ଆମେ 50 ବର୍ଷ ଶାସନରେ ରହିବୁ।
ମାନେ ଜାଲିଆତି ହେଇଛି, ମାନେ ଏଇଟା ଜାଲିଆତି,
କୋଉଠୁ ଆଣିଲ
ଜାଲିଆତି କିଏ କରୁଛି?
ଏଇଟା ଜାଲିଆତି,
ଜାଲିଆତି ଟିଏମସି, ଟିଏମସି,
ଜାଲିଆତି? କିଏ କରୁଛି? କିଏ କରୁଛି?
ମାନେ
ଟିଏମସି କରୁଛି।
କିଏ କରୁଛି?
ଏଇଟା କ'ଣ ଜାଲିଆତି ମ୍ୟାଡ଼ାମ? ଏଇଠି କ'ଣ ଜାଲିଆତି ହେଇଛି ବେଙ୍ଗଲରେ?
ଜାଲିଆତି ହଉଛି
ଶୁଣନ୍ତୁ,
କ'ଣ ଜାଲିଆତି?
ବିଜେପିରେ ଷ୍ଟିକର ମାରିବ।
ଏସ୍ଆଇଆର ରେ 51 ଲକ୍ଷ।
ହଁ,
ଏଠି ଏସ୍ଆଇଆର କଥା ଯଦି ଆପଣ ଦେଖିବେ, ହଁ, 51 ଲକ୍ଷ।
91 ଲାଖ,
ମୁଁ କେତେ କହିଲି କି? 51 ଲକ୍ଷ ଯେତେବେଳେ, ହଁ, 91 ଲକ୍ଷ ଭୋଟକୁ ଆପଣ ଯଦି କାଟିଦେବେ ଭୋଟରକୁ, ତାହେଲେ ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର ନା ନାହିଁ?
91।
ଆପଣ କୁହନ୍ତୁ, କୁହନ୍ତୁ।
ତାହେଲେ ବାଂଲାଦେଶୀକି ଡକେଇ ଆଣିବୁ, ଘର ଦବୁ, ଦ୍ୱାର ଦବୁ, ଭୋଟିଂ ଅଧିକାର ଦବୁ, ସବୁ ବାଂଲାଦେଶୀକୁ ଭର୍ତ୍ତି କରିଦେବୁ, ତାକୁ ରାହୁଲ ଗାନ୍ଧୀ ସପୋର୍ଟ କରିବେ।
ତାହେଲେ ଆପଣ ବାଂଲାଦେଶ ଘୁଷପେଟିଆକୁ ଭର୍ତ୍ତି କରୁଛନ୍ତି କାହିଁକି? ସେଠି ସୀମା ସୁରକ୍ଷା ନାହିଁ। ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ଫେଲ ମାରୁଛି। ଆପଣଙ୍କ କେନ୍ଦ୍ର ସରକାର ଅଧୀନରେ ଗୃହ ମନ୍ତ୍ରାଳୟ କରୁଛି କଣ?
ଗୃହ ମନ୍ତ୍ରାଳୟ ୱାନ୍ ପାର୍ଟ, ତାପରେ ରହୁଛି ସେ ରାଜ୍ୟ ସରକାର
ଓକେ, ଟିକେ ଟିକେ ଉଲଝାନ
ତାମାନେ
ଗୃହ ମନ୍ତ୍ରାଳୟ।
ଦେଖିଦେବା।
ରାଜ୍ୟ ସରକାର ଆପଣଙ୍କର
ଦି
ଟ୍ରେଣ୍ଡ ଟିଏମସି
ଅଧିକା।
ଜଣ ମାନେ
120, ଟିଏମସି 120, ବିଜେପି 168, କଂଗ୍ରେସ 5। ଆପଣ ଯାହା ଦେଖୁଛନ୍ତି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବେଙ୍ଗଲ ଉପରେ ଆମେ ଏତିକି ଏଇଥିପାଇଁ ଫୋକସ୍ କରୁଛେ, ବେଙ୍ଗଲ ଆମ ପଡ଼ୋଶୀ ରାଜ୍ୟ, ଆମର ସାର୍ଙ୍କ ଭଳିଆ ଅନେକ ନେତା ଯାଇକି ସେଠି ବି ଡେରା ପକେଇଥିଲେ, କ୍ୟାମ୍ପନିଂ ବି କରିଥିଲେ ଏବଂ ଯେଉଁ କଥା ବାରମ୍ବାର ଅମିତ ଶାହ କୁହନ୍ତୁ, ମୋଦି କୁହନ୍ତୁ, ଏକଥା କହୁଥିଲେ ଯେ କଳିଙ୍ଗ ଆଉ ଅଙ୍ଗ ପରେ ଏବେ ବଙ୍ଗ ଦଖଲ ହେବ।
ଅଙ୍ଗ ବଙ୍ଗ
ତ ଆପଣଙ୍କୁ କ'ଣ ଲାଗୁଛି, ଯଦି ତିନିଟା ମେଜର ରିଜନ୍ କହିବି ଯେ ବିଜେପିର ଯେଉଁ ଟ୍ରେଣ୍ଡକୁ ଦେଖୁଛନ୍ତି, ତିନିଟା ମେଜର ରିଜନ୍ କ'ଣ ହେଇପାରେ?
ନାଇଁ, ଟ୍ରେଣ୍ଡ ତ ଯଦି ବହୁତ ଯେହେତୁ ଫରକ ଆସିଗଲାଣି, ମୁଁ ଭାବୁଛି ଏଇଟା ଯାହା ଧାରା ଥରେ ଆରମ୍ଭ ହେଇଗଲା ମାନେ ବୋଧେ ଏଇଟା ଶେଷ ହେବ, ଚାଲିବ ଏଇଟା। ଏବଂ ବିଜେପି ଯେତେ ଦୂର ମନେ ହେଉଛି ବଙ୍ଗ ଦଖଲ କରିବାର ସମ୍ଭାବନା ଉଜ୍ଜଳ ହେଲାଣି। ଏବଂ ଗୋଟିଏ କଥା, ଏଇ ଯେଉଁ ପରିବର୍ତ୍ତନ ପାଇଁ ବିଭିନ୍ନ ପ୍ରସଙ୍ଗ ତ ଆଲୋଚନା ହେଉଛି, କାହିଁକି ହେଲା? 15 ବର୍ଷ ଧରି ଦିଦିଙ୍କର ଶାସନ ଚାଲିଥିଲା ଏବଂ ଅନେକ ପ୍ରଥମ ଦୁଇଥର ସେ 2016, 11, 16 ଏବଂ 21, ସେତେବେଳେ ସେ କୌଣସି ପ୍ରକାର ଏ ଲୋକ ତାଙ୍କୁ ବହୁତ ସମର୍ଥନ ଜଣାଇଥିଲେ। କିନ୍ତୁ ଏଥର ଅନେକ ପ୍ରସଙ୍ଗ ହେଇଛି। ଆପଣ ବେକାରୀ, ଗୋଟେ ବେକାରୀ ଯୁବକ ଗୋଷ୍ଠୀ ଏଥର ଦେଇଛନ୍ତି ତାଙ୍କଠୁ ମୁହଁ ଫେରେଇଥିଲେ, କାରଣ ସେମାନେ ଯାହା ଆମେ ସୂଚନା ପାଉଥିଲୁ ସେମାନେ ବିଜେପି ଆଡ଼ିକି ଯାଇଥିଲେ। କାରଣ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ପ୍ରଭାବିତ ହେଇଛନ୍ତି ଯେ ସେମାନେ ଆଶା କରୁଛନ୍ତି କିଛି ଚାକିରି ପାଇବେ। ଦ୍ୱିତୀୟ ପ୍ରସଙ୍ଗ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣଙ୍କ ଆରଜି କର ମେଡ଼ିକାଲ କଲେଜର ଛାତ୍ରୀଠୁ ଆରମ୍ଭ କରି ଅନେକ ଘଟଣା ଏଭଳି ଘଟିଲା ଏବଂ ସନ୍ଦେଶଖାଲି ଘଟଣା ଯଦି ଆମେ ଦେଖିବା, ଏଥିରେ ଲ ଆଣ୍ଡ ଅର୍ଡ଼ର ମଧ୍ୟ ପଶ୍ଚିମବଙ୍ଗରେ ଅନେକ ଅଧୋଗତି ହେଲା, ଅବନତି ହେଲା ଏବଂ ଯେଉଁଟାକି ଲୋକଙ୍କ ସେଠି ଗୋଟେ ନିରାପତ୍ତା ଯାହାକୁ କହନ୍ତି, ଏଇଟା ଲୋକେ ଗୋଟେ ସେଥିପାଇଁ ଗୋଟେ ଆଶଙ୍କା ସୃଷ୍ଟି ହେଲା। ଏବଂ ଏଇଭଳିଆ ଭାବରେ ଦୁର୍ନୀତି ମଧ୍ୟ ଉଠିଥିଲା। ଆପଣ ଶିକ୍ଷକ ନିଯୁକ୍ତି ଆପଣ ମନେ ଥିବ, ଶିକ୍ଷକ ନିଯୁକ୍ତିରେ ହେରଫେର, ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା ଏବଂ ସମସ୍ତଙ୍କୁ ମଧ୍ୟ ବେଆଇନ ଘୋଷଣା ହେଇଥିଲା। ଏଇଭଳିଆ ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଘଟଣା ଏଇ ଯେଉଁ କରି ଏଇ ଯେଉଁ ତୃତୀୟ ପାଳି ଶାସନରେ ଦିଦିଙ୍କର ପାଦ ତଳୁ ମାଟି ଟିକେ ଟିକେ ଧସିବା ଆରମ୍ଭ ହେଲା, ଯେଉଁଟାକି ଏଇ ନିର୍ବାଚନରେ ପ୍ରତିଫଳିତ ହେଇଛି। ଏଇଟା ନିଶ୍ଚିତ ଭାବରେ ଏଭଳି ଗୋଟେ ଫଳ ଆଶା କରାଯାଉଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ ମଧ୍ୟ କହୁଥିଲେ, କିନ୍ତୁ ଦୁଇ ତିନୋଟି ଏକ୍ଜିଟ୍ ପୋଲ୍ ମଧ୍ୟ ଦିଦି ଆସିବେ ବୋଲି କହୁଥିଲେ, ବହୁ ସଂଖ୍ୟାରେ ଆସିବେ। କିନ୍ତୁ ଗୋଟିଏ କଥା ଏଇଟା ହେଉଛି ଯେ ଇଏ ନିଶ୍ଚୟ ଗୋଟେ ଚେତାବନୀ ସମସ୍ତଙ୍କ ପାଇଁ ଯେ ସୁଶାସନ କରିବା ବଦଳରେ ଯଦି ସୁଶାସନ ନ କରି ଯଦି ଶାସନ ସ୍ୱେଚ୍ଛାଚାରୀ ହୁଏ ବା ଶାସନ ଯେଉଁ ଦୁର୍ନୀତିରେ ବୁଡ଼ିଯାଏ ବା ଶାସନରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼େ, ଲୋକ ଏଇଭଳିଆ ଗୋଟେ ଜନାଦେଶ ଦେବେ, ଯେଉଁଟାକି ପଶ୍ଚିମବଙ୍ଗ ଆଜି ଶିକ୍ଷା ଦେଇଛି। ଆଉ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ପଶ୍ଚିମବଙ୍ଗ ପାଇଁ ବିଜେପି ସମସ୍ତ ଶକ୍ତି ଖଟେଇଛି, ଏତେ ସନ୍ଦେହ ନାହିଁ। ତାକୁ ଗୋଟେ ସମର୍ଯ୍ୟାଦାଜନକ ଲଢ଼େଇ ଦେଇଛି। ସବୁ ରାଜ୍ୟର ଓଡ଼ିଶାର ନେତାମାନେ ମଧ୍ୟ ଯାଇଥିଲେ, ଓଡ଼ିଶାର ନେତାମାନେ ମଧ୍ୟ ଓଡ଼ିଆମାନଙ୍କୁ ପ୍ରଭାବିତ କରିଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯାଇଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଆସିଥିଲେ। ତେଣୁ ବିଜେପି ତାର ସମସ୍ତ ଶକ୍ତି ଖଟେଇକିରି ଦିଦିଙ୍କ ଶାସନର ଅବସାନ ଘଟେଇବାକୁ ଯେଉଁ ପଣ କରିଥିଲା, ଯେଉଁ ନିଷ୍ପତ୍ତି ନେଇଥିଲା, ଯେଉଁ ଅଙ୍ଗୀକାରବଦ୍ଧତା ଘୋଷଣା କରିଥିଲା, ସେଇଟା ଆଜି ଫଳପ୍ରଦ ହେବାକୁ ଯାଉଛି, ଯଦି ଏଇ ଧାରା ରହେ ଶେଷ ପର୍ଯ୍ୟନ୍ତ, ଯାହାକି ବହୁତ ଗ୍ୟାପ୍ ଆସିଗଲାଣି 168 ବା 120 ଭିତରେ। ତେଣୁ ମୁଁ ଭାବୁଛି ଏଇ ଟ୍ରେଣ୍ଡ ରହିବ ଏବଂ ବୋଧହୁଏ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବରେ ଅଙ୍ଗ ବଙ୍ଗ, ଅଙ୍ଗ କଳିଙ୍ଗ ପରେ ବଙ୍ଗ ଦଖଲ କରିବ।
ନିହାତି ବଙ୍ଗ ଦଖଲ କରିବ। ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ, ଗୋଟେ ପଟେ କରପ୍ସନ୍ କଥା ଆସୁଥିଲା, ଡେଭଲପମେଣ୍ଟାଲ ଇସ୍ୟୁ ଆସୁଥିଲା, କରପ୍ସନ୍ କଥା ଆସୁଥିଲା, ଲ ଆଣ୍ଡ ଅର୍ଡ଼ର କଥା ଆସୁଥିଲା, ମହିଳା ସୁରକ୍ଷାଙ୍କ କଥା ଆସୁଥିଲା, ଆଉ ଗୋଟେ ଭୋଟ ପୋଲାରାଇଜ୍ କଥା ଆସୁଥିଲା, ଯେମିତିକି ମୁସଲିମ ଭୋଟ କଥା କୁହାଯାଉଥିଲା, ଗୋଟେ ପଟେ ହିନ୍ଦୁ କନସୋଲିଡେଟ୍ କଥା କୁହାଯାଉଥିଲା, ଏସ୍ଆଇଆର୍ କଥା, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା କୁହାଯାଉଥିଲା, ଜାତୀୟ ସୁରକ୍ଷା କଥା କୁହାଯାଉଥିଲା। ଏଇଟା ଗୋଟେ କମ୍ବାଇଣ୍ଡ ରେଜଲ୍ଟ ଦେଖିବାକୁ ମିଳୁଛି। ଆପଣଙ୍କ ମତ କ'ଣ ଶ୍ରୀଯୁକ୍ତ ଦାସ?
ହଁ, ନିଶ୍ଚିତ ଭାବରେ ଗୋଟେ ତ ଜିନିଷ ଯେ ଏକ୍ଜିଟ୍ ପୋଲରେ ଯୋଉଟା ଆମେ ଦେଖିଥିଲେ, ଏକ୍ଜିଟ୍ ପୋଲର ରେଜଲ୍ଟ ପାଖାପାଖି ସେଇ ଡିରେକ୍ସନରେ ହିଁ ରିଜଲ୍ଟ, ମାନେ ଏଇ ଯୋଉ ଟ୍ରେଣ୍ଡ ଯଦି ଆମେ ଦେଖିବା ତାହେଲେ ସେଇ ଡିରେକ୍ସନରେ ହିଁ ଯାଉଥିବା ପରିଲକ୍ଷିତ ହଉଛି। ୱେଷ୍ଟ ବେଙ୍ଗଲରେ ନିଶ୍ଚିତ ଭାବରେ ଗୋଟେ ହିନ୍ଦୁତ୍ୱର ଲହର ଗତ ଇଲେକ୍ସନରେ ହିଁ ଦେଖିବା ପାଇଁ।